ଖରିଫ ଯାଇ ରବି ଋତୁ ଆସିଲାଣି। ରବି ଧାନ ଚାଷ ପାଇଁ ଚାଷୀ ଜମିରେ ପ୍ରସ୍ତୁତି ବି ଆରମ୍ଭ କଲାଣି। ହେଲେ ଟାର୍ଗେଟ ନଥିବା କହି ଖରିଫ ଧାନ କିଣୁନି ଯୋଗାଣ ବିଭାଗ। ଧାନ ଧରି ଶୀତ କାକରରେ ଚାଷୀ ମଣ୍ଡିରେ ପଡ଼ି ରହିଛି। ପ୍ରତିବାଦରେ ଆଜି ଜାତୀୟ ରାଜପଥ ୨୬ରେ ଚାଷୀଙ୍କ ସହ ବସି ରାସ୍ତାରୋକ କରିବା ସହ ଧାରଣା ଦେଇଥିଲେ ଜୟପୁର ବିଧାୟକ ତାରାପ୍ରସାଦ ବାହିନୀପତି। କୋରାପୁଟ ଜିଲ୍ଲାର ବିଭିନ୍ନ ଧାନ ମଣ୍ଡିରେ ପଡ଼ି ରହିଛି ଲକ୍ଷ ଲକ୍ଷ କୁଇଣ୍ଟାଲ ଧାନ। ଶୀତ କାକରରେ ଏମିତି ଧାନ ଧରି ଚାଷୀ ସପ୍ତାହ ହେଲା ପଡ଼ି ରହିଥିଲେ ବି ଯୋଗାଣ ବିଭାଗର ଦେଖା ନାହିଁ। ଟାର୍ଗେଟ ସରିଯାଇଥିବା କହି ଯୋଗାଣ ବିଭାଗ ଅଧିକାରୀ ଧାନ କିଣୁନି। ଫଳରେ ଚାଷୀ ଏବେ ଚିନ୍ତାରେ। ଚାଷୀଙ୍କ ଧାନ ମଣ୍ଡିରୁ ଧାନ କିଣିବା ଦାବିରେ ରାସ୍ତାକୁ ଓହ୍ଲାଇଛନ୍ତି ଜୟପୁର ବିଧାୟକ ତାରାପ୍ରସାଦ ବାହିନୀପତି। ସାଥିରେ ଅଛନ୍ତି କର୍ମୀଙ୍କ ସହ ଚାଷୀ। ମଣ୍ଡିରେ ପ୍ରକୃତ ଚାଷୀ ଧାନ ବିକ୍ରି କରିନପାରି ହନ୍ତସନ୍ତ ହେଉଥିବା ବେଳେ ଦଲାଲ ମାଲାମାଲ ହେଉଥିବା ଅଭିଯୋଗ କରିଛନ୍ତି ତାରା। ପ୍ରତିବାଦରେ ବୋରିଗୁମା ଓ ଜୟନ୍ତୀଗିରିଠାରେ ଜାତୀୟ ରାଜପଥ ୨୬ ଉପରେ ଦୀର୍ଘ ସମୟ ଧରି ଧାରଣାରେ ବସିଥିବା ଦେଖିବାକୁ ମିଳିଥିଲା।
ଆମର ପର୍ଯ୍ୟାୟକ୍ରମେ ତାହେଲେ 7 ଦିନ ଭିତରେ ସମସ୍ତଙ୍କ ଧାନ ଉଠିବ। ଯେତେ ଧାନ ମଣ୍ଡିରେ 7,40,000 କୁଇଣ୍ଟାଲ ଧାନ ପଡ଼ିଛି, ସମସ୍ତଙ୍କ ଧାନ ଉଠାଯିବ। ଟୋଟାଲ କୋରାପୁଟ ଜିଲ୍ଲା କଥା କହୁଛି, ବୋରିଗୁମା ବ୍ଲକ, ଯେକୌଣସି ବ୍ଲକ ଯେତେ ପଡ଼ିଛି, ଯେତେ ଭେରିଫାଇ ଚାଷୀ ହିଁ ମାରିଛନ୍ତି। କୋଉଠି ତାନେ ଧାନରେ ତାନେ କାହାର ନାଁ ଲେଖା ହେଇନି। ଯେଉଁ ଚାଷୀ ମରା ହେଇଛି ତାର ନାଁ ଲେଖା ହେଇଛି। ଧାନ ଉପରେ କେଉଁ ଚାଷୀର ନାଁ ଥଏନି। ଧାନ ଯେହେତୁ ଗଦା କରାହେଇଛି, ଯେଉଁ ଚାଷୀର ତାନେ ଯେଉଁ ଟୋକନ ଅଛି, ତାକୁ ହିଁ ଆମେ କହୁଛୁ ଏଇଟା ଇଏ ଅମକ ଲୋକର ଚାଷୀ ଧାନ ବୋଲି। ସେଥିରେ ତାକି କୌଣସି ତାନେ ଅନ୍ୟାନ୍ୟ ଜିନିଷ ଅଛି, ଯଦି କୌଣସି ଚାଷୀ ତାନେ କହିବେ ଏ ଲୋକ ତାନେ ସେ ଚାଷୀର ନୁହଁ, ଅନ୍ୟ କେଉଁ ଦଲାଲର, ସାଙ୍ଗେ ସାଙ୍ଗେ ତାକୁ ଧରି। ପ୍ରକୃତ କଥା ଟାର୍ଗେଟ ନଥିଲା, ଟାର୍ଗେଟ ଆସିଛି, ଏଣୁ ସମସ୍ତ ଧାନ ଉଠାଯିବ।
ବୋରିଗୁମାରୁ ଏସ୍ ସୁନ୍ଦରାମଙ୍କ ରିପୋର୍ଟ, ଓଡ଼ିଶା ଟାଇମ୍ସ।